ଭାଇ, ତମର କ'ଣ ସତରେ ଡ୍ରିଙ୍କିଂ କି ସ୍ମୋକିଂ କରନି? ବିଲକୁଲ କରେନି ଆଜ୍ଞା। ନା ଡ୍ରିଙ୍କିଂ କରୁଛି ନା ସ୍ମୋକିଂ କରୁଛି, କେବେ କରେନି। ଆଉ ଏଇଟା ମୁଁ କହିଲି ନୁହଁ ଯେ ମୁଁ ପିଉନି ବୋଲି। ଏଇଟା ଆମ ଫ୍ୟାମିଲିର, ଆମ ଫ୍ୟାମିଲିର ଏମିତି ଆମକୁ ଶିକ୍ଷା ଦିଆହେଇଛି ଛୋଟବେଳୁ, ଏତେ ଖରାପ କରି କୁହାହେଇଛି, ମଦ ପିଇଲେ ଏମିତି ହୁଏ, ସେମିତି ହୁଏ। ତ ସେଇଟା ମାଇଣ୍ଡରେ ଏମିତି ଅଛି ଯେ ଏପର୍ଯ୍ୟନ୍ତ ବି ଆମେ ପିଆ ପିଇ କରୁନୁ। ମୁଁ ନୁହେଁ କି ମୋ ଭାଇ ନୁହେଁ, ମୋ ସାନ ଭାଇ ନୁହେଁ, କେହି ନୁହେଁ, ବାପା ବି ନୁହେଁ, କେହି ପିଆ ପିଇ କରନ୍ତିନି, କେହି ସ୍ମୋକିଂ କରନ୍ତିନି। ଆଉ ମୁଁ କେବେ କାହାକୁ ଜ୍ଞାନ ଦେଇନି କି ଭାଇ ମୁଁ ପିଉନି, ମଦ ପିଉନି, କହିଦେବି କି ଭାଇ ମଦ ବହୁତ ଖରାପ, କ'ଣ ପାଇଁ ପିଉଛ କରୁଛ। ମୁଁ କେବେ ବିଲକୁଲ କାହାକୁ ଜ୍ଞାନ ଦେଇନି। ଯିଏ ପିଉଛି ତା ଓନ୍ ଚଏସ୍, ସେଇଟା ମୁଁ କହିପାରିବିନି। ବଟ୍ ମୁଁ ପିଏନି କି ଭଗବାନ କରନ୍ତୁ କେବେ ଆଗକୁ ନ ପିଏ। ଆଉ ଯାହା ହଉ, ସେଇଟା ଭଗବାନ ଏମିତିଆ ଭଲ ଫ୍ୟାମିଲି ଦେଇଛନ୍ତି ଯେ ଏତେ ଭଲ ଶିକ୍ଷା ଦେଇଛନ୍ତି ଯେ ପିଆ ପିଇ କରୁନୁ। ଆଉ ଯଦି 27-28 ବର୍ଷ ହେଲାଣି ମୁଁ ପିଉନି, ତ ଆଗକୁ ବି ପିଇବିନି ବୋଲି ମୋର ସେତିକି ଭରସା ଅଛି କି ପିଇବିନି ବି। ଆଉ ଯିଏ ପିଉଛନ୍ତି ତ ତାଙ୍କ ଇଚ୍ଛା, ଓନ୍ ଚଏସ୍, ମୁଁ ସେଥିରେ କିଛି କହିପାରିବିନି। ଆଉ ବେଶୀ ପିଲା ମୋତେ ଲାଗେ ଯେଉଁ ଛୋଟ ଛୋଟ ପିଲା ପିଇବା କଥା ନୁହଁ, ତାଙ୍କୁ ପିଏଇ ଦେଉଛନ୍ତି ପିଲା। ସେଇଟା ଆକ୍ଚୁଆଲି କ'ଣ ପିଅନ୍ତି ନା, ମଦ କ'ଣ ପାଇଁ ପିଅନ୍ତି, ଗୋଟେ ରିଜନ୍ ମୁଁ ଯେତିକି ଦେଖିଛି, କ'ଣ କହିଲ, ମେଲ୍ ଇଗୋ, ସିଏ ପିଉଛି ମୁଁ ପିଇ ପାରିବିନି, ଆଉ ସିଏ ସେମିତି କରୁଛି ମୁଁ କରିପାରିବିନି, ସେଇଥିପାଇଁ ହିଁ ପିଲା ବେଶୀ ଖରାପ ହୁଅନ୍ତି। ଆଉ ଯେଉଁଟାକି ମୋତେ କିଛି ଫରକ ପଡ଼େନି, ମୁଁ ନା କାହା ସିଏ କ'ଣ କଲା ମୁଁ କରିବି, ସେଇଟା ମୁଁ ଟୋଟାଲ୍ ନୁହଁ। ମୋ ଲାଇଫ୍ ଷ୍ଟାଇଲ୍ ବହୁତ ଅଲଗା ଅଲଗା ପିଲାଙ୍କ ଠାରୁ। ମୋତେ ଲାଗୁନି ଯେ ଆଜିକା ଜେନେରେସନ୍ ପିରିୟଡ଼ରେ ନା ମୁଁ ମ୍ୟାଚ୍ କଲା ଭଳିଆ, ମୋର ଚିନ୍ତାଧାରା ମ୍ୟାଚ୍ କରେନି। ଷ୍ଟାଇଲ୍ ଫାଇଲ୍ ତ ଇଏ କରେ, ବଟ୍ ଚିନ୍ତାଧାରା ମ୍ୟାଚ୍ କରେନି ପିଲାଙ୍କ ସହିତ ମୋର ଟିକେ ସେଇଟା ଟିକେ। ଆଉ ଏମିତି ନୁହଁ ଯେ ମୁଁ ତ ଦିଲ୍ଲୀରେ ରହୁଛି, ମୁଁ ଏକା ବି ରହୁଛି, ମୁଁ ଚାହିଁଲେ ବି ପାରନ୍ତେ, ବଟ୍ ସେଇଟା ନାହିଁ। ମୋର ରୁମମେଟ୍ ପିଲାଙ୍କ ସାଙ୍ଗରୁ ରହୁଥିଲି, ମିଶିକି ରହୁଥିଲି, ସେମାନେ ପିଆ ପିଇ କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଡିଷ୍ଟର୍ବ କଲେ ରାତିରେ ଶୋଇଲା ବେଳକୁ ସେଇଟା, ସେଥିପାଇଁ ମୁଁ ଏକା ରୁମ୍ ନେଇ ରହୁଛି, ବଟ୍ ମୁଁ ଏକା ରହୁଛି ସେଥିଲାଗି। ଆଉ ପିଆ ପିଇ ମୋର ସେଥିପାଇଁ କେମିତି ନାହିଁ କେବେ ଲାଇଫ୍ରେ। ଆଉ ଭଗବାନ କରନ୍ତୁ ସେତିକି ବୁଦ୍ଧି ଦିଅନ୍ତୁ, କେବେ ମୁଁ ଆଗକୁ ବି ନ ପିଏ କେବେ। Thank you.